ଇରେ ବା, ଆଉ ଆଜି ଏୟାରଟେଲର ବି ଅପଡେଟ୍ ଆସିଗଲା, ସିଏ ବି ତା ପ୍ଲାନ୍କୁ ଜୁଲାଇ 3 ତାରିଖରୁ ବଢ଼େଇବାକୁ ଯାଉଛି। ଯେମିତିକି ଆପଣ ଜାଣିଥିବେ, ଗତକାଲି ଅଲରେଡ଼ି ଜିଓର ଅପଡେଟ୍ ଆସିସାରିଛି, ଯାହାକି ଜୁଲାଇ 3 ତାରିଖରୁ ଜିଓର ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବଢ଼ିବାକୁ ଯାଉଛି। ତାପରେ ବହୁତ ସାରା ଲୋକ ଭାବିଥିଲେ ଆମେ ଏବେ ଏୟାରଟେଲକୁ ପୋର୍ଟିଂ କରିଦେବା, କିନ୍ତୁ ବର୍ତ୍ତମାନ ଏବେ ଏୟାରଟେଲ୍ ତା ପ୍ଲାନ୍କୁ ବି ବଢ଼େଇବାକୁ ଯାଉଛି ଜୁଲାଇ 3 ତାରିଖରୁ। କ'ଣ ଆସିଛି ଅପଡେଟ୍, ପୁରା ପ୍ଲାନ୍ର ପ୍ରାଇସ୍ କେତେ କ'ଣ ରହିବ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଏୟାରଟେଲ୍ ନିଜେ ଗୋଟେ ଅଫିସିଆଲ ଅପଡେଟ୍ କରିକି ଜଣେଇ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି, ପୁରା ଗୋଟେ ଇନଫର୍ମେସନ୍ ଆପଣଙ୍କ ଆଗରେ ବାହାରି ଯାଇଛି, ଯାହାକି ଏୟାରଟେଲ୍ ପ୍ଲାନ୍ର ପ୍ରାଇସ୍ ବଢ଼ିବାକୁ ଯାଉଛି, ତାହା ପୁଣି ଜୁଲାଇ 3 ତାରିଖରୁ। ତ ଦେଖନ୍ତୁ, ପୁରା ପ୍ଲାନ୍ର ଲିଷ୍ଟ ମୁଁ ଆପଣଙ୍କ ଆଗରେ ଦେଖେଇ ଦେଉଛି। ତା ସହିତ ଏ ପ୍ଲାନ୍ର ଲିଷ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଅପଲୋଡ଼ କରିଦେବି। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ ଏ ଡିଟେଲ୍ସ ପୁରା ପାଇଯାଇପାରିବେ, ପୁରା ପ୍ଲାନ୍ର ଲିଷ୍ଟ ଆପଣଙ୍କ ଆଗରେ ବାହାରି ଯାଇପାରିବ। ବର୍ତ୍ତମାନ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପ୍ଲାନ୍, ଯେଉଁ ପ୍ଲାନ୍କୁ ଲୋକମାନେ ଅଧିକ ରିଚାର୍ଜ କରୁଥିଲେ, ସେ ପ୍ଲାନ୍ ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ପୁରା ଶୋ କରିଯାଉଥିବ, ଯେଉଁଠିକି ଲୋକମାନେ ବହୁତ ସାରା ବ୍ୟବହାର କରୁଥିଲେ। ଗୋଟେ ହେଉଛି 179 ଟଙ୍କା, ବର୍ତ୍ତମାନ ତା ପ୍ରାଇସ୍ 199 ଟଙ୍କା ହେବାକୁ ଯାଉଛି। 455, ଦେଖନ୍ତୁ ଭ୍ୟାଲିଡିଟି କାହାର କେତେ କ'ଣ ମିଳୁଥିଲା, ବେନିଫିଟ୍ସ କ'ଣ କ'ଣ ମିଳୁଥିଲା, ସେ ପୁରା ଲେଖା ହେଇଛି। ମୁଁ ଏଠି ପଢ଼ିକି ଶୁଣଉନି, ଖାଲି ପ୍ରାଇସ୍ କଥା ମୁଁ ଆପଣଙ୍କୁ ଜଣାଉଛି। 455ଟା 509 ଟଙ୍କା ହେବାକୁ ଯାଉଛି। ଆଉ ବର୍ଷିକିଆ ଗୋଟେ ଥିଲା, ଭ୍ୟାଲେବୁଲ୍ ପ୍ଲାନ୍ ଗୋଟେ ଥିଲା, ଯେଉଁଟାକି 1799 ଟଙ୍କା, ସେଇଟା ବର୍ତ୍ତମାନ 1999 ଟଙ୍କା ହେବାକୁ ଯାଉଛି। ସେଇଭଳି ମାସିକିଆ ପ୍ଲାନ୍ ଲୋକମାନେ ବହୁତ ସାରା ବ୍ୟବହାର କରନ୍ତି, ସେ ପ୍ଲାନ୍ର ପ୍ରାଇସ୍ ବି ଦେଖନ୍ତୁ, 265 ଟଙ୍କା ପ୍ଲାନ୍ଟି 299 ଟଙ୍କା ହେବାକୁ ଯାଉଛି, 299 ଟଙ୍କିଆ ପ୍ଲାନ୍ଟି 349 ଟଙ୍କା ହେବା ପାଇଁ ଯାଉଛି। ଏଇଭଳି ଆହୁରି ସବୁ ପ୍ଲାନ୍ ବିଷୟରେ ଆପଣଙ୍କ ଲେଖା ହେଇଛି, ଆପଣ ଦେଖିପାରୁଥିବେ। 56 ଦିନିକିଆ ପ୍ଲାନ୍ ବି ଯେଉଁଟା 479 ଟଙ୍କା ଥିଲା, ବର୍ତ୍ତମାନ 579 ଟଙ୍କା ହେବାକୁ ଯାଉଛି। ଏଇଭଳି ଦେଖନ୍ତୁ, 84 ଦିନର ପ୍ଲାନ୍ ଯେଉଁଟାକି 719 ଟଙ୍କା ଥିଲା, ତାହା 859 ଟଙ୍କା ହେବାକୁ ଯାଉଛି। ଆଉ ବର୍ଷିକିଆ ପ୍ଲାନ୍ ଯେଉଁଟା ଥିଲା ଆପଣଙ୍କୁ 2999 ଟଙ୍କା, ତାହା 3599 ଟଙ୍କା ହେବାକୁ ଯାଉଛି। କେବଳ ସେତିକି ନୁହଁ, ଡାଟା ଆଡ଼ନ୍ ପ୍ଲାନ୍ର ବି ପ୍ରାଇସ୍ ବଢ଼ିବାକୁ ଯାଉଛି। 19 ଟଙ୍କାଟା 22 ଟଙ୍କା, 29 ଟଙ୍କାଟା 33 ଟଙ୍କା, 65 ଟଙ୍କାଟା 77 ଟଙ୍କା ହେବାକୁ ଯାଉଛି। ତା ସହିତ ପୋଷ୍ଟ ପେଡ୍ ପ୍ଲାନ୍ ବି କିଛି ଚାରିଟା ପ୍ଲାନ୍, ତା ପ୍ରାଇସ୍ ବି ବଢ଼ିବାକୁ ଯାଉଛି। ଦେଖନ୍ତୁ, ତାର ବି ଆପଣଙ୍କୁ ଏଠି ଡିସପ୍ଲେରେ ଶୋ କରୁଥିବ। ଯେମିତିକି ମୁଁ ଅଲରେଡ଼ି କାଲି ଭିଡ଼ିଓ ବନେଇକି ବି ଜଣେଇକି ଆପଣଙ୍କୁ ଜଣେଇ ଦେଇଥିଲି ଜିଓର ପ୍ରାଇସ୍ ବଢ଼ିଯାଇଛି, ଆଉ ସେଥିରେ ମୁଁ ଆପଣଙ୍କୁ କହିଥିଲି ଦେଖିବେ ବହୁତ ଜଲ୍ଦି ଏୟାରଟେଲ୍ ଆଉ ଭିଆଇ ବି ତା ପ୍ଲାନ୍ର ପ୍ରାଇସ୍ ବଢ଼େଇବାକୁ ଯାଉଛି। ଏବେ ଏୟାରଟେଲ୍ର ଆସିଗଲା, ଦେଖିବେ ଆଜି ନହେଲେ କାଲି ଭିଆଇର ବି ଅପଡେଟ୍ ଆସିଯିବ ଯେ ଭିଆଇ ବି ତା ପ୍ଲାନ୍ ବଢ଼େଇ ହିଁ ଦେଲା।